ଫିଲ୍ମରେ ସବୁବେଳେ ନାୟକମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆ ହୁଏ। ଆଗ ହିରୋ, ତାପରେ ହିରୋଇନ, ତାପରେ ଭିଲେନ, ତାପରେ କମେଡିଆନ। ଏ ଧାରା ଏପର୍ଯ୍ୟନ୍ତ ଅନେକ ଫିଲ୍ମରେ, ସିଂହଭାଗ ଫିଲ୍ମରେ ବଳବତ୍ତର ରହୁଛି। ହିରୋଇନକୁ ସେଣ୍ଟ୍ରିକ କରିକି ଫିଲ୍ମ ହେବ, କମେଡିଆନକୁ ମୁଖ୍ୟ କ୍ୟାରେକ୍ଟର କରିକି ଫିଲ୍ମ ହେବ, ଏ ଧାରାଟିଏ ବେଶୀ ଆରମ୍ଭ ହେଇନି ଓଡ଼ିଶାରେ।
କାହାଣୀକୁ ପ୍ରାଧାନ୍ୟ ଦେଇକି ଫିଲ୍ମ ହେବା ଉଚିତ। ତୁମ କାହାଣୀ ଯାହାକୁ ଇମ୍ପୋର୍ଟାନ୍ସ ଦେବା ପାଇଁ କହୁଛି, ତାକୁ ଦିଆଯାଉ।
ବାବୁସାନଙ୍କୁ ଯଦି ଆଖି ବୁଜି ଦେଇକି କିଛି ଫିଲ୍ମ ତାଙ୍କର ମନେ ପକାଇବା ପାଇଁ କୁହାହବ, ତାହେଲେ କୋଉ କୋଉ ଫିଲ୍ମ ଗୁଡ଼ାକୁ ସେ ଆଗ ଆଗ ମନେ ପକାଇବେ?
ଚକୋଲେଟ୍, ସିଷ୍ଟର ଶ୍ରୀଦେବୀ, ଦମନ, ପ୍ରେମ ଅଢ଼େଇ ଅକ୍ଷର, ଲୋଫର, ଲେଖୁ ଲେଖୁ ଲେଖିଦେଲି।
ପିଲାବେଳର ଶ୍ରେଷ୍ଠ ଦୁଷ୍ଟାମିଟା?
ଘରେ ତ ପର୍ଦ୍ଦା ଗୁଡ଼ାକରେ ନିଆଁ ଲଗେଇ ଦେଇଥିଲି।
ଘର ଭିତରେ?
ହଁ।
ସ୍କ୍ରିନରେ?
ହଁ।
କେତେ ବର୍ଷ ହେଇଥିଲା?
ବହୁତ ଛୋଟ ଥିଲି। ଧୂପକାଠିରେ ଏମିତି କଣା କଣା କରିଦେଇଥିଲି, ନିଆଁ ଲାଗିଯାଇଥିଲା ପୁରା। ମୋ ଭଉଣୀ ଶୋଇଥିଲା, ତାର ଚୁଟି ସାରା ଚୁଇଙ୍ଗମ୍ ଲଗେଇ ଦେଇଥିଲି, ତାର ଚୁଟି କାଟିବାକୁ ପଡ଼ିଥିଲା।
ଆଉ ସ୍କୁଲରେ?
ମୁଁ ଆଉ ମୋର କିଛି ସାଙ୍ଗ ତଳେ ଆମ ଫେୟାରୱେଲ୍ ଫଙ୍କସନ୍ ଚାଲିଥିଲା, ତ ଆମ ସ୍କୁଲର CCTV camera ସବୁ ଭାଙ୍ଗି ଦେଇଥିଲୁ ଆଉ ପଙ୍ଖା ଗୁଡ଼ା ସବୁ ପଙ୍ଖା କରିଦେଇଥିଲୁ ପୁରା ସବୁ କ୍ଲାସରୁମ୍ର, ଯେଉଁଥିପାଇଁ ଆମକୁ ଷ୍ଟେଜ୍ ଉପରେ ଡାକିକି ଠିଆ କରିଦେଇଥିଲେ।
କ'ଣ ପାଇଁ ଏମିତି ହେଉଥିଲା?
ସ୍କୁଲ ଛାଡ଼ିକି ଯାଉଛୁ ତ ଦୁଃଖରେ।
ଦୁଃଖରେ CCTV camera ମାଗୁଛି, ପଙ୍ଖା ପଙ୍ଖା କରାହଉଛି।
ସେଥିପାଇଁ ଆମକୁ ଆଡମିଟ୍ କାର୍ଡ଼ ଦିଆହେଇନଥିଲା, ଆମକୁ ଅଟକେଇ ଦେଇଥିଲେ।
ଏମିତି ହେଇନି ପ୍ୟାରେଣ୍ଟସକୁ ଡକା ହେଇଥିବ ସ୍କୁଲକୁ ଆପଣଙ୍କ ବଦମାସ ପାଇଁ, ବଦମାସି ପାଇଁ, ଆଉ ଅପରାଜିତା, ଉତ୍ତମ ମହାନ୍ତି ଯାଇଥିବେ ସ୍କୁଲକୁ ଆପଣଙ୍କ ପାଇଁ?
ଅପରାଜିତା ମହାନ୍ତି ଆସିଥିଲେ ବଞ୍ଚି ଯାଇଥାନ୍ତି। ବାପା ସେଦିନ ପ୍ରଥମ ଥର ମୋତେ ଗାଳି ଦେଇଥିଲେ, ସ୍କୁଲକୁ ଆସିକି ନେଇକି ଯାଇଥିଲେ।
ବାବାଙ୍କଠୁ କେବେ ମାଡ଼ ଖାଇନାହାନ୍ତି?
ନା।
ମା କିନ୍ତୁ ମାରନ୍ତି?
ବହୁତ ବାଡ଼ାନ୍ତି।
ଶେଷ ଥର ମାଙ୍କଠୁ କେବେ ମାଡ଼ ଖାଇଥିଲେ?
ରିସେଣ୍ଟଲି କେବେ ଖାଇଥିବି। ଏବେ ବି ବାଡ଼ାନ୍ତି।
ଏବେ ବି ମାଡ଼ ଖାଆନ୍ତି?
ହଁ।
ମାନେ ସ୍ନେହ ବଳ ନା ଶକ୍ତ ଚାପୁଡ଼ା?
ସତରେ ଲାଗି କ'ଣ ଫୋପଡ଼ା ଫୋପଡ଼ି କରିଦିଏ କେତେବେଳେ, ଠିକ ଠିକଣା ନାହିଁ ତାର।
ଶକ୍ତ ଚାପୁଡ଼ା ଖାଆନ୍ତି?
ମୁଁ ଲାଗେ ମାମା ସାଙ୍ଗେ ଜାଣି ଶୁଣିକି ଲାଗେ।
ଶ୍ରେଣୀରେ ଟିଚରଙ୍କଠୁ ମାଡ଼, ଶିକ୍ଷକଙ୍କଠୁ ଖାଇଛନ୍ତି ନା କେବେ ନାହିଁ?
ହଁ, ବହୁତ ଖାଇଛି।
ଖାଇଛନ୍ତି।
ତୃପ୍ତି ଜାଣି ଶୁଣିକି ସ୍କୁଲରେ ମୋ ସାଙ୍ଗରେ ସେ ଥିଲା ନା, ଏକା କ୍ଲାସରେ ଆମେ ଥିଲୁ। ସେ ଜାଣି ଶୁଣିକି କ'ଣ ଗୋଟେ କହିଦେଇଥିବ, ଚୁପଚାପ ବସିଥିବ।
ମାଡ଼ ଖୁଆଇବେ ଆପଣଙ୍କୁ ମଜା ଦେଖିବା ପାଇଁ?
ମୁଁ ବଙ୍କ ମାରୁଥିଲି ନା ଆଗରୁ। ମୁଁ କ'ଣ କରେ, ଆମ ସ୍କୁଲରେ ବରଗଛ ଗୋଟେ ଥିଲା, ତ ମୁଁ ବ୍ୟାଗଟା ସେପଟେ ଫୋପାଡ଼ି ଦେଇକି ବରଗଛରେ ଲୁଚିଥାଏ। ସମସ୍ତେ ପ୍ରେୟାର କରିବା ପାଇଁ ଯେତେବେଳେ ପଳାନ୍ତି, ମୁଁ ଡେଇଁକି ପଳାଏ ଆର ପଟକୁ, ସିନେମା ଦେଖିବା ପାଇଁ ପଳାଏ। ତ ସେ ଦେଖିଦେଇଥିବ ଯଦି କେତେବେଳେ, କହିଦେବ ମୁଁ ପଳେଇଛି ବୋଲି ଆଉ।
ଆପଣ ଯେମିତି କହୁଥିଲେ ଯେ ପଳେଇଥିଲେ ବାହାରକୁ ମାଙ୍କର ଚୁଡ଼ି ବିକିକି।
ମୁଁ ତାପରେ ଚୁଡ଼ି ଯୋଉ ପ୍ରଥମ ରୋଜଗାର କଲି, ମାମାକୁ ଚୁଡ଼ି କିଣିକି ଦେଇଥିଲି।
ତ ଆଉ ସେମିତି କ'ଣ କ'ଣ ସବୁ ଚୋରି କରିକି କେବେ କେମିତି ବିକିଛନ୍ତି ନିଜର ଆବଶ୍ୟକତା ପୂରଣ ପାଇଁ?
ସେଇ ଗୋଟିଏ ଜିନିଷ ପାଇଁ ମୁଁ ଯାଇଥିଲି, ତାକୁ ପଠେଇ ଦେଇଥିଲେ ଯୋଉ ଦେଖା ହେବା ପାଇଁ ଯାଇଥିଲି।
ଷ୍ଟାର ଯେତେବେଳେ ହେଇଯାଆନ୍ତି, ସାଧାରଣ ଜୀବନରେ ରହିହୁଏନି। ଷ୍ଟ୍ରିଟରେ ଠିଆ ହେଇକି ଅନ୍ୟମାନଙ୍କ ସହିତ ଖାଇବା ବା ପରିବା ବ୍ୟାଗଟା ଧରିକି ପରିବା ମାର୍କେଟକୁ ଯିବା, ଏସବୁ କରି ହୁଏନି। ତ ଲାଗେ ଯେ ଆମ ଜୀବନଟା ଟିକେ ଅଲଗା ଅନ୍ୟମାନଙ୍କଠୁ।
ମୁଁ କସ୍ମୋପଲିସରେ ରୁହେ। ଆପଣ କେବେ ଆସନ୍ତୁ ମୋ ଘରକୁ, ମୁଁ କେମିତି ବଞ୍ଚେ ଥରେ ଦେଖିବେ। ଷ୍ଟାର କହୁଛନ୍ତି, ମୁଁ ଗୋଟେ ଆକ୍ଟର। ମୁଁ ସିନେମାରେ ଆକ୍ଟିଂ କରେ ଫର୍ ଲିଭିଂ।
କିନ୍ତୁ ବାହାରକୁ ତ ଆସିଲେ ଭିଡ଼ ହବ ସେଲ୍ଫି ପାଇଁ, ଲୋକ ଦେଖିବା ପାଇଁ।
ଭିଡ଼ ହୁଏ, ଭିଡ଼ ହୁଏ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଜଣେଇବି ଭଗବାନଙ୍କୁ ଯେ ଏଇ ଜିନିଷଟା ମୋତେ ମିଳିଛି, ଲୋକମାନେ ମୋତେ ଭଲ ପାଇବା ଦେଉଛନ୍ତି। ଏଇଟା ଗୋଟେ ବ୍ଲେସିଂ ବୋଲି ମୁଁ ମନେ କରେ।
ଆପଣଙ୍କ ଜୀବନରେ ଦୁଇଟି ଭିଡ଼ିଓକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ହେଇଛି। ଗୋଟିଏ ଗାଁରେ ଗଣ୍ଡଗୋଳ କରୁଥିଲେ ଆପଣଙ୍କ ଜଣଙ୍କ ସହିତ ଗୋଟେ ସାଇ ପାଖରେ ବୋଲି, ସେଟା ଗୋଟେ ସିନେମାର ଥିଲା।
ସେଟା ସୋମୁ ଭାଇ ସାଙ୍ଗରେ ଗୋଟେ ସିନ୍ ମୋର ଅଛି ସେଟା।
ଅଛି, କିନ୍ତୁ ତାକୁ ଗଣ୍ଡଗୋଳ ହଉଛି ବୋଲି କହି ବହୁତ ଲୋକ ଭାଇରାଲ କଲେ ଆଉ କନଫ୍ୟୁଜନ ହେଇଥିଲା। ତ ଏଇଟା ସିନେମାର
ସିନେମାର ଗୋଟେ scene ଅଛି।
ଆଉ ଗୋଟିଏ ଭିଡିଓ ଥିଲା, ଆପଣ କୁଆଡେ ହେଲମେଟ ନ ପିନ୍ଧିକି ବୁଲୁଥିଲେ, ଫାଇନ ଆସିଥିଲା ଆପଣଙ୍କୁ ରାତିରେ।
ସେଟା ବହୁତ ପୂର୍ବର ହେଇଥିବ। ବହୁତ ପୁରୁଣା ହେଇଥିବ। ସେ ସତରେ ଫାଇନ୍ ଆସିଥିଲା।
ଫାଇନ ପକେଇଥିଲେ। ସକାଳୁ ସକାଳୁ ପାହାନ୍ତିଆ ସମୟରେ ଆପଣ କୁଆଡେ ଗୋଟେ ଯାଉଥିଲେ, କ୍ୟାପଚର କରାହେଇଥିଲା ଆପଣଙ୍କୁ ଆଉ ଫାଇନ ପଡୁଥିଲା ଆପଣଙ୍କୁ।
ସେଟା ମୋତେ କମିଶନରେଟ ପୋଲିସରୁ ଫୋନ୍ ଆସିଥିଲା।
ଡାଇରେକ୍ଟ? ଓକେ।
ମୁଁ ଦେଇଥିଲି ବି, ଫାଇନ୍ ଦେଇଥିଲି।
ଫାଇନ ଦେଇଥିଲେ। ତ ଏବେ ସୁଧୁରି ଗଲେଣି, ଆଉ ବାଳୁଙ୍ଗା ନାହାନ୍ତି? ହଁ? ଏବେ ସମ୍ପୂର୍ଣ୍ଣ ଭଲ ପିଲା।
ମୋ ପୁଅ ହେଲାଣି, ସେ କ'ଣ ଶିଖିବ?
ଆଚ୍ଛା। ବାବୁସାନ, କେମିତି ଲାଗିଲା ଆମର ଏ ପଡକାଷ୍ଟ ଆଜିର 100ତମ ଅଧ୍ୟାୟ?
ବହୁତ ବଢ଼ିଆ ଲାଗିଲା। ପୁଣି ଥରେ ଧନ୍ୟବାଦ ଜଣେଇବି ଆପଣଙ୍କ ସ୍ପେଶାଲ ଏପିସୋଡରେ ମୋତେ ଡାକିଥିବା ପାଇଁ।
ଶେଷରେ ଅନୁରୋଧ କରିପାରିବି ଆପଣଙ୍କ କଣ୍ଠରୁ ଆଉ ଗୋଟେ ଗୀତ ପାଇଁ?
ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ଦୋ ଦୋ ଚିହ୍ନା ଲାଗୁଛି ବୋଧେ ଚେହେରା ତୋର, ଏଇନା ନିଜର ଲାଗ ଏତେ, ପୁଣି ଏଇନା ଦୂରେଇ ଯାଅ। କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ, କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ, ଓଦା ଲାଗେ, ଓଦା ଲାଗେ।